ତମକୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତମେମାନେ ମୋତେ କହିଥିଲ ଗୋଟିଏ ଭିଡ଼ିଓରେ ସବୁଯାକ ଯୁକ୍ତାକ୍ଷର କରିକି ଦେବା ପାଇଁ। ତାହେଲେ ଆସ ଶିଖିବା। ଉଁ ଲେଖିବା ଆଗ। ଉଁ ଯୁକ୍ତ କ, ଉଁରେ କ ମିଶିଲେ କ'ଣ ହେବ କୁହ? ଉଁ ଯୁକ୍ତ କ ସମାନ ଉଙ୍କ। ଦୁଇଟା ପୁଡ଼ା ଉପରକୁ ହେବ, ଗୋଟେ ପୁଡ଼ା ତଳକୁ ହେବ, ଉଙ୍କ ଙ୍କ ହେଲା। ଏଥିରେ ଶବ୍ଦ ହେବ ପଙ୍କ, ପ ଙ୍କ, ୱଙ୍କ ଙ୍କ, ପଙ୍କ। ତାପରେ ହେବ ଉଁ ଯୁକ୍ତ ଖ, ଉଁ ଯୁକ୍ତ ଖ ସମାନ ହେବ ଉଁ ଖ ବା ଉଁ ଖ। ଏମିତି ଦୁଇଟା ପୁଡ଼ା ହେବ, ଉପରକୁ ଯିବ, ଖ ଭଳିଆ ଲେଖା ହେବ। ଇଏ ହେଉଛି ଉଁ ଖ ଖ। ଏଥିରେ ଗୋଟେ ଫରେ ଯେମିତି ଥାଏ ପିଲାମାନେ, ସେମିତି ଗୋଟେ ଛୋଟ ପୁଡ଼ା ରହିବ। ହେଲା। ଏଥିରେ ଶବ୍ଦ ହେବ ଶଙ୍ଖ, ତାଲବେଶ ଙ୍ଖ, ଶଙ୍ଖ, ପୁଡ଼ା ରହିବ। ତାପରେ ଉଁ ଯୁକ୍ତ ଗ, ଉଁ ଯୁକ୍ତ ଗ ହେଲା ପିଲାମାନେ, ଏଥିରେ ରହିବ ଙ୍ଗ। ଙ୍ଗ ଙ୍ଗରେ ସେମିତି ଦୁଇଟା ପୁଡ଼ା ରହିବ, ଏମିତି ରହିବ ଫ ଭଳିଆ ଗୋଟେ ଛୋଟ ପୁଡ଼ା ରହିବ। ଉଁ କ ଗଲା, ଖ ଗଲା, ଗ ଗଲା, ଉଁ ଯୁକ୍ତ ଗ, ୱଙ୍ଗ ଙ୍ଗ। ଏଥିରେ ଶବ୍ଦ ହେବ ଭଙ୍ଗା। ଭ ତମେ ଲେଖ, ଭ ଙ୍ଗା, ଦୁଇଟା ପୁଡ଼ା ରହିବ, ଉପରକୁ ଯିବ, ତଳକୁ ଆସିବ, ଛୋଟ ପୁଡ଼ାଟେ ହେବ, ତାପରେ ଆକାର ଦିଆହେବ, ଭଙ୍ଗା। ତାପରେ ଉଁ ଯୁକ୍ତ ଘ, ଉଁ ଘ ଘ ହେବ। ଦେଖ କେମିତି ଲେଖା ହେଉଛି, ଘ, ଏମିତି ଘ ଭଳିଆ ଲେଖାଯିବ। ଏଠି ଗୋଟେ ଫ ଭଳିଆ ଛୋଟ ପୁଡ଼ା ରହିବ। ଉଁ ଯୁକ୍ତ ଘ ସମାନ ଉଁ ଘ ଘ। ଏଥିରେ ଶବ୍ଦ ହେବ ଜଙ୍ଘ। ବର୍ଗେଜ ଏମିତି ଲେଖା ହୁଏ, ବର୍ଗେଜ ଘ, ୱଙ୍ଘ ଘ ହେଲା। ଇଏ ହେଉଛି ଜଙ୍ଘ। ତାପରେ ଆମେ ଏଇଟା ଉଁ ଯୁକ୍ତାକ୍ଷର ଆମେ ପଢ଼ିଲେ, ଉଁ ଯୁକ୍ତ କ ୱଙ୍କ ଙ୍କ, ଉଁ ଯୁକ୍ତ ଖ ୱଙ୍ଖ ଖ, ଉଁ ଯୁକ୍ତ ଗ ୱଙ୍ଗ ଙ୍ଗ, ଉଁ ଯୁକ୍ତ ଘ ୱଙ୍ଘ ଘ। ତାପରେ ଆମେ ପଢ଼ିବା ପିଲାମାନେ ନିୟ ଯୁକ୍ତ ଚ। ଦେଖ କେମିତି ଲେଖା ହେଉଛି, ନିୟ ଏମିତି ଛୋଟ ଛୋଟ ଦୁଇଟା ଓ ଭଳିଆ ଲେଖା ହେବ। ନିୟ ଯୁକ୍ତ ଚ ସମାନ ହେଲା ଚ ବା ନିୟଞ୍ଚ। ଏଥିରେ ଲେଖା ହେଲା। ଏଥିରେ ଶବ୍ଦ ହେବ ପିଲାମାନେ ମଞ୍ଚ, ମ ଞ୍ଚ, ନିୟଞ୍ଚ ହେଲା। ଇଏ ହେଲା ମଞ୍ଚ। ତାପରେ ପୁଣି ସେମିତି ନିୟ ଯୁକ୍ତ ଛ ସମାନ ହେଲା ନିୟଞ୍ଚ। ଏମିତି ଚ ଭଳିଆ ଲେଖା ହେବ, କିନ୍ତୁ ତା ତଳେ ଛରେ ଯେମିତି ଅଛି ସେମିତି ଗୋଟେ ପୁଡ଼ା ଦିଆହେବ, ନିୟଞ୍ଚ। ଏଥିରେ ଶବ୍ଦ ହେବ ପିଲାମାନେ ବାଞ୍ଛା, ବରେ ଆକାର ବା ଛା, ନିୟଞ୍ଚ ଲେଖା ହେଲା। ତା ତଳେ ଗୋଟେ ଏମିତି ଦିଆହେବ, ଆକାର ଦିଆହେବ। ହେଲା, ଇଏ ହେଲା ବାଞ୍ଛା। ତାପରେ ଚ ଛ ଗଲା, ତାପରେ ବର୍ଗେଜ ଆସିବ। ନିୟ ଯୁକ୍ତ ବର୍ଗେଜ ସମାନ ହେଲା ଜ। ଏମିତି ଦୁଇଟା ପୁଡ଼ା ଦିଆହେବ, ମଝିରେ ଗୋଟେ ଗାରଟେ ଏମିତି ରହିବ, ନିୟଞ୍ଜ। ଓ ନିୟ ଯୁକ୍ତ ଜ, ନିୟଞ୍ଜ। ଏଥିରେ ଶବ୍ଦ ହେବ ପିଲାମାନେ ପାଞ୍ଜି, ପରେ ଆକାର ପା ଜି, ପାଞ୍ଜି। ଏଠି ହର୍ଷିକାର ଦେବା, ପାଞ୍ଜି କହିବା ଯେତେବେଳେ ହର୍ଷିକାର ଦେବା। ତାପରେ ନିୟ ଯୁକ୍ତ ଝ, ଝ ଏମିତି ଲେଖା ହେବ ପିଲାମାନେ, ନିୟ ଝ ଝି। ଦେଖ କେମିତି ହେଉଛି, ଏମିତି ନିୟ ହେଲା, ଏମିତି ହେଲା, ତ ଏଇଠି ଗୋଟେ ଏମିତି ମାତ୍ର ରହିବ। ହେଲା, ଏଇଟା ହେଉଛି ନିୟ ଯୁକ୍ତ ଝ, ନିୟ ଝଞ୍ଝ। ଏଥିରେ ଶବ୍ଦ ହେଉଛି ବାଞ୍ଛା, ବା ଆ ଛା, ଓ ଭଳିଆ ରହିବ, ଦୁଇଟା ଓ ଭଳିଆ ରହିବ। ଏଠି ଗୋଟେ ଗାର ହେଲା, ତାପରେ ଏମିତି ରହିବ ବାଞ୍ଛା। ହେଲା ପିଲାମାନେ। ତାପରେ ଆମେ ଣ ଯୁକ୍ତାକ୍ଷର ପଢ଼ିବା। ମୁଧେଣ ଯୁକ୍ତ ଟ ସମାନ ହେଲା ଣ ଟଣ୍ଟ। କେମିତି ଲେଖା ହେବ? ଗୋଟେ ମୁଧେଣ ଲେଖା ହେବ, ତା ତଳେ ଗୋଟେ ଛୋଟ ଟ ରହିବ। ଣ ଯୁକ୍ତ ଟ, ଣ ଟଣ୍ଟ। ଏଥିରେ ଶବ୍ଦ ହେବ ଘଣ୍ଟା, ଘ ଣ୍ଟା।
ଘଣ୍ଟା। ହେଲା। ତାପରେ ପିଲାମାନେ ଦେଖ, ମୂର୍ଧେଣ ଯୁକ୍ତ ଟ ପରେ ଠ, ମୂର୍ଧେଣ ଯୁକ୍ତ ଠ, ଇଏ ହେବ ଣ ଠଣ୍ଠ। ସେମିତି ମୂର୍ଧେଣ ଲେଖା ହେବ, ତା ତଳେ ଗୋଟେ ଠ ଭଳିଆ ରହିବ। ଏଥିରେ ଶବ୍ଦ କ'ଣ ହେବ ପିଲାମାନେ? କଣ୍ଠ। କ ଣ ଠ, କଣ୍ଠ। ତାପରେ ପିଲାମାନେ ମୂର୍ଧେଣ ଟ ଠ ଗଲା, ତାପରେ ଡ ଆସିବ। ମୂର୍ଧେଣ ଯୁକ୍ତ ଡ ହେଲା, ଇଏ ହେବ ଣ ଦଣ୍ଡ। ଣ ଦଣ୍ଡରେ ଓଡ଼ିଆରେ ଲେଖୁଥିବା ଦୁଇ ଭଳିଆ ଗୋଟେ ଲେଖା ହେବ। ତମେ ସବୁବେଳେ ଲେଖିଲା ବେଳେ ଭୁଲ କର ପିଲାମାନେ, ଣ ଦଣ୍ଡ ଆଉ ଣ ଢଣ୍ଡ ଭିତରେ ବ୍ୟବଧାନ କ'ଣ ଜାଣିପାରନି। ତେଣୁ ତମେ ସବୁବେଳେ ମନେ ରଖିବ, ଣ ଯୁକ୍ତ ଡ ହେଲେ ଣ ଦଣ୍ଡ ହେଉଛି। ଓଡ଼ିଆରେ ଯେମିତି ଆମେ ଦୁଇ ଲେଖୁଛେ ସେଇଟା ଣ ଦଣ୍ଡରେ ହେବ, ଆଉ ଣ ଢଣ୍ଡ ହେଉଛି ଏକ ଭଳିଆ ଲେଖା ହେବ। ଆଚ୍ଛା, ଏଥିରେ ଶବ୍ଦ କ'ଣ ହେବ ପିଲାମାନେ? ମୁଣ୍ଡ। ମରେ ହସ ମୁଁ ଣ୍ଡ, ମୁଣ୍ଡ। ତାପରେ ମୂର୍ଧେଣ ଯୁକ୍ତ ଢ ହେଲା, ଇଏ ହେଲା ଣ ଢଣ୍ଡ। ମୁଁ ତମକୁ ଯେଉଁ କହୁଥିଲି ଟିକେ ପୂର୍ବରୁ, ଣ ଦଣ୍ଡ ଆଉ ଣ ଢଣ୍ଡ, ଏଥିରେ ଦେଖ ଦୁଇ ଭଳିଆ ରହିଲା, ଏଥିରେ ଏକ ଭଳିଆ ରହିବ। ତମେ ସବୁବେଳେ ଏଟାକୁ ମନେ ରଖିବ। ଣ ଯୁକ୍ତ ଡ ଣ ଦଣ୍ଡ, ଣ ଯୁକ୍ତ ଢ ଣ ଢଣ୍ଡ। ଏଥିରେ ଶବ୍ଦ ହେଲା ପିଲାମାନେ ମେଣ୍ଢା। ମରେକାର ମେ ଢା, ମେଣ୍ଢା, ଆକାର ଦିଆହବ। ହେଲା। ମୂର୍ଧେଣ ଯୁକ୍ତାକ୍ଷର ପରେ ପିଲାମାନେ ନ ଯୁକ୍ତାକ୍ଷର ଆମେ ପଢ଼ିବା। ସେମିତି ଦେଖ, ଦନ୍ତେ ନ ଯୁକ୍ତ ତ, ଦନ୍ତେ ନ ଯୁକ୍ତ ତ ସମାନ ହେବ ନ ତନ୍ତ। ଏଥିରେ ଶବ୍ଦ କ'ଣ ହେବ ପିଲାମାନେ? ଦାନ୍ତ। ଦରେ ଆକାର ଦା ନ୍ତ, ଦାନ୍ତ। ତାପରେ ଆମେ ପଢ଼ିବା ଦନ୍ତେ ନ ଯୁକ୍ତ ଥ ହେଲା, ଏଥିରେ ହେବ ନ ଥନ୍ଥ। ଇଏ ହେଲା, ସେଥିରେ ଶବ୍ଦ ହେବ କନ୍ଥା। କ ନ ଥନ୍ଥ ଆକାର। ଏଠି ଯେମିତି ଛଅରେ ତମେ ଦଉଛ ପିଲାମାନେ, ସେମିତି ଗୋଟେ ପୁଟା ଦିଆହବ। ନ ଯୁକ୍ତ ତ ନ ତନ୍ତ, ନ ଯୁକ୍ତ ଥ ନ ଥନ୍ଥ। ତାପରେ ନ ଯୁକ୍ତ ଦ ସମାନ ହେବ ନ ଦନ୍ଦ। ଏଥିରେ ଶବ୍ଦ ହେବ ପିଲାମାନେ ମନ୍ଦିର। ମ ଦି ହର୍ଷିକାର ଦିଆହବ, ମନ୍ଦିର ହେଲା। ତାପରେ ନ ଯୁକ୍ତ ଧ, ତ ଗଲା, ଥ ଗଲା, ଦ, ତାପରେ ଧ। ନ ଯୁକ୍ତ ଧ ସମାନ ହେବ ନ ଧନ୍ଧ। ଏ ନ ଦନ୍ଦ ଭଳିଆ ଲେଖା ହେବ, କିନ୍ତୁ ଆ ଭିତରେ ଗୋଟେ ଏମିତି ଗାର ଦିଆହେବ। ଇଏ ହେଇଯିବ ନ ଧନ୍ଧ। ଏଥିରେ ହେବ ଅନ୍ଧ। ଅ ନ୍ଧ। ତାପରେ ଆମେ ପଢ଼ିବା ମରେ ଥିବା ଯୁକ୍ତାକ୍ଷର ଗୁଡ଼ିକ ପିଲାମାନେ। ମ ଯୁକ୍ତ ପ, ମ ଯୁକ୍ତ ପ ସମାନ ହେଉଛି ମ ପମ୍ପ ବା ମମ୍ପ, ଏମିତି ଲେଖା ହେବ। ଏଠି ଗୋଟେ ଗାର ଦିଆହେବ। ଇଏ ହେଉଛି ମମ୍ପ। ଏଥିରେ ଶବ୍ଦ ହେବ ପିମ୍ପୁଡ଼ି। ପରେ ହର୍ଷେଇ ପି, ମ ପମ୍ପରେ ହର୍ଷଉ ପିମ୍ପୁଡ଼ି। ପିମ୍ପୁଡ଼ି, ପିମ୍ପୁଡ଼ି ତମମାନଙ୍କୁ ନିଶ୍ଚୟ କାମୁଡ଼ିଥିବ ଦିନେ ନା ଦିନେ, ନାଇଁରେ ପିଲାମାନେ? ତାପରେ ଦେଖ, ମ ଯୁକ୍ତ ଫ ରହିଲା, ସେମିତି ଇଏ ହେବ ମ ଫ ଫ। ଏଥିରେ ଗାର ରହିବ। ଫରେ ଯେମିତି ଗୋଲ ଅଛି ସେମିତି ଗୋଟେ ଗୋଲ ଏଠି ରହିବ। ଆର ଶବ୍ଦ ହେବ ଗୁମ୍ଫା। ଗରେ ହର୍ଷ ଗୁ ମ୍ଫା, ମ ଫ ଫରେ ଆକାର, ଏଠି ଗୋଟେ ଗୋଲ ରହିବ। ହେଲା, ଆଗ ଗୋଲ ଦିଆହେବ ପିଲାମାନେ, ତାପରେ ଆକାର ହେବ। ଗୁମ୍ଫା। ତାପରେ ମ ଯୁକ୍ତ ବ ସମାନ ହେଉଛି ମ ବମ୍ବ।
ଏମିତି ଗୋଟେ ଶବ୍ଦ ଦିଆହବ। ଆର ଶବ୍ଦ ହେଉଛି ଆମ୍ବ। ଆ ଆମ୍ବ। ତମେ ସମସ୍ତେ ଆମ୍ବ ଖାଇବାକୁ ଭଲ ପାଅ ନାହିଁ କି ପିଲାମାନେ? ଆମ୍ବ। ତାପରେ ମ ଯୁକ୍ତ ଭ ସମାନ ହେଲା ମ୍ଭ। ମ ମ୍ଭ ଏମିତି ଗୋଟେ ଟୁ ଭଳିଆ ଲେଖାଯିବ। ଯେମିତି ଇଂଲିଶରେ ତମେ ଟୁ ଲେଖୁଛ, ସେମିତି ମ ତଳେ ଲେଖାଯିବ। ଇଏ ହେଉଛି ମ ଯୁକ୍ତ ଭ, ମ ଭ ମ୍ଭ। ଏଥିରେ ଶବ୍ଦ ହେଉଛି ପିଲାମାନେ କୁମ୍ଭୀର। କରେ ହର୍ଷ କୁ, ମରେ ଦୀର୍ଘ ଇକାର, ଏମିତି ତଳେ ଦିଆହବ ଦୁଇ ଭଳିଆ, କୁମ୍ଭୀର, କୁମ୍ଭୀର।